ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ଇଦ୍ ଉତ୍ସବ ପାଳିତ। ଦାନ, ଧର୍ମ, ତ୍ୟାଗ ଓ ସମର୍ପଣର ପର୍ବ ଇଦ୍। ଦୀର୍ଘ ଗୋଟିଏ ମାସ ବ୍ୟବଧାନ ରୋଜା ଉପବାସ ରଖିବା ପରେ ମୁସଲିମ ଧର୍ମାବଲମ୍ବୀମାନେ ଆଜି ପାଳିଛନ୍ତି ଇଦ୍ ପର୍ବ। ଆଉ ସମସ୍ତଙ୍କୁ ଜଣାଇଛନ୍ତି ଇଦ୍ ମୋବାରକ। ଭଦ୍ରକ ସହର ବିଭିନ୍ନ ମସଜିଦ୍ ଗୁଡ଼ିକରେ ଶ୍ରଦ୍ଧାଳୁମାନେ ନୂଆ ବସ୍ତ୍ର ପରିଧାନ କରି ମହା ଆଡ଼ମ୍ବରରେ ସହକାରେ ପାଳନ କରିଛନ୍ତି ଇଦ୍ ମୁବାରକ ପର୍ବ। ଏହି ଅବସରରେ ଭଦ୍ରକ ସହରର କୁଆଁସ ଇଦଗାହ ପରିସରରେ 10,000 ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ସମୂହ ନମାଜ ପାଠ ଓ କୁରାନ ପାଠ କରିବା ସହ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ଏହି ପବିତ୍ର ପର୍ବକୁ ମୁସଲିମ ଧର୍ମାବଲମ୍ବୀମାନେ ଦୀର୍ଘ ଗୋଟିଏ ମାସ ରୋଜା ଉପବାସ ରଖିବା ସହ ଦାନ ଧର୍ମ କରି ରମଜାନ ମାସକୁ ବେଶ ନିଷ୍ଠାର ସହ ପାଳନ କରିଥାନ୍ତି। ତେବେ ଭଦ୍ରକରେ ଏହି ପର୍ବକୁ ଭାଇଚାରା ରୀତିରେ ଅନୁଷ୍ଠିତ ହେଉଥିବା ବେଳେ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟର ଲୋକମାନେ ଏହି ପର୍ବରେ ସାମିଲ ହୋଇ ପରସ୍ପରକୁ ଜଣାଇଛନ୍ତି ଇଦ୍ ମୁବାରକ। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିରୁ ପର୍ବକୁ ଶୃଙ୍ଖଳିତ କରିବା ପାଇଁ ସହରରେ ବିଭିନ୍ନ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କ'ଣ କହିବେ ସାର୍, ଆଜି ଇଦ୍ ପର୍ବ ଉପଲକ୍ଷେ?
ଆଜି ପବିତ୍ର ଇଦ୍ ସେଲିବ୍ରେସନ୍ ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ସବୁଆଡ଼େ ଡିପ୍ଲୟମେଣ୍ଟ ହେଇଛି। ପୁରା 16 ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି और BSF ମଧ୍ୟ ପ୍ରସ୍ତୁତ ଅଛି और 60 ଅଫିସର୍ସର ଡିପ୍ଲୟମେଣ୍ଟ ହେଇଛି। ଭଦ୍ରକରେ ବି और ଧାମନଗର और ଅନ୍ୟାନ୍ୟ ଜାଗାରେ ଆମର ଡିପ୍ଲୟମେଣ୍ଟ ହେଇଯାଇଛି और ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ଆମେ ପ୍ରସ୍ତୁତ ଅଛୁ। ଧନ୍ୟବାଦ।
ଏଇଠି।
ସର୍ବପ୍ରଥମେ ପବିତ୍ର ଇଦର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଇଦ୍ ହେଉଛି ଭାଇଚାରାର ପର୍ବ, ଏକତାର ପର୍ବ। ସମସ୍ତେ ମିଶିକି ଏହାର ପାଳନ କରିବା। ପ୍ରଶାସନ ତରଫରୁ ମଧ୍ୟ ଯେଉଁ ରିକ୍ୱାୟାର୍ଡ ଆରେଞ୍ଜମେଣ୍ଟ ରହୁଛି, ସେଇଟା କରାଯାଇଛି। ତ ସେଇ ହିସାବରେ ଏବେ ମାସ୍ ପ୍ରେୟର ସରିଯିବ ବହୁତ ଶୀଘ୍ର। ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏ ପର୍ବକୁ ଆମେ ମାନେ ସମସ୍ତେ ଏକାଠି ମିଶିକି ଭଲସେ ପାଳନ କରିବା। ଧନ୍ୟବାଦ।
ईदगाह ଆଜି ईद पालन हो गई। प्रॉफेट मोहम्मद जब से आए हैं, उसको वार्ता को लेके भद्रक में जो मुसलमान भाई बहन हैं, उनको हिफाजत से ईद पालन होता है, जिसमें सभी कम्युनिटी उसमें शामिल है। वो एक आनंद का दिवस है। आज हम सीखना चाहिए कि जो कुछ हम कमाते हैं, उसको दान करना चाहिए, जो गरीब है, जो खाने को नहीं पाते हैं। और एक ऐसे समाज एक तो करना है जहाँ पर ना गरीबी ना बड़ा कोई रहेंगे। गरीब को मदद देना सभी का काम होना चाहिए। आज एक दिन खुशी का दिन है, भाईचारा का दिन है। भद्रक वासी जैसे उसको पालन करते हैं, मेरा जो ख्याल है, बड़ा बड़ा शहर में भी ऐसा भाईचारा से लेकर वो पर्व पालन नहीं होता है। तो फिर भद्रक से सीखना दूसरे को ज़रूरत है। आज दिन हम सभी के लिए खुशी का दिन है। अल्लाह करे सभी को अच्छा रखे, भलाई रखे और हम सब इंसान के लिए काम करें, दुनिया के लिए काम करें, जैसे कि कोई मुसीबत ना आए।
ଆଜି ଆମ ଭଦ୍ରକରେ ଇଦଗାହଠାରେ, କୁଆଁସର ଇଦଗାହଠାରେ ଆଜି ମୁସଲମାନ ଭାଇ ଭଉଣୀମାନେ ଇଦ୍ ପର୍ବ ଉପଲକ୍ଷେ ସମୂହ ନମାଜ ପାଠ କଲେ। ଏଠି ହିନ୍ଦୁ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ମୁସଲମାନ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଭଦ୍ରକ ଏକ ଭାଇଚାରାର ସହର। ତେଣୁ ଆଗାମୀ ଦିନରେ ଏଇ ଭାଇଚାରାର ବାର୍ତ୍ତା ନେଇ ଆଗକୁ ବଢ଼ିବା ଏବଂ ଈଶ୍ୱର ଏବଂ ଆଲ୍ଲାଙ୍କ ଠାରୁ ମୁଁ ପ୍ରାର୍ଥନା କରୁଛି ଯେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ଯାହା କୁହାଯାଇଛି, ସବକା ମାଲିକ ଏକ ହେ, ଈଶ୍ୱର ଆଲ୍ଲାହ ସବୁ ଏକ। ଏବଂ ଏଠି ହିନ୍ଦୁ ଭାଇମାନେ, ମୁସଲମାନ ଯେଉଁ ଭାଇମାନେ ଅଛନ୍ତି, ମିଳିମିଶି ସବୁ ଯେଉଁ ପର୍ବପର୍ବାଣୀ ଅଛି ମିଳିମିଶି ପାଳନ କରନ୍ତି ଏବଂ ଏ ଭାଇଚାରାର ବାର୍ତ୍ତା ନେଇ ସମସ୍ତେ ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ନ ରଖି ଆମର ଭଦ୍ରକରେ ବିକାଶ କଥାକୁ ଆଗକୁ ନେବା ଏବଂ ଭଦ୍ରକର ଯେଉଁ ବିକାଶ ଯେଉଁ ଅଧୁରା ସ୍ୱପ୍ନ ରହିଛି, ଆମେ ସମସ୍ତେ ମିଳିମିଶି ସେଇ ସ୍ୱପ୍ନକୁ ଆଗାମୀ ଦିନରେ ପୂରଣ କରିବା।
सर, सबसे पहले सबको ईद मुबारक बात देना चाहता हूँ। और आज का आप जानते हैं, भद्रक के भाईचारा का शहर है। यहाँ पे हिंदू लोग ईद में शामिल होते हैं और मुस्लिम लोग दीपावली जो काली पूजा होता है, उसमें शामिल होता है। तो आज देखिए, सब नया कपड़ा पहन के घूम रहे हैं और यहाँ पे आके हजार हजार संख्या में आके यहाँ ईदगाह में नमाज पाठ करके गए। हम लोग को सब बुलाया है घर, हम भी जाएंगे। दूसरा भी बहुत सारे चीज़ वो लोग खाना भी देंगे और हम लोग जाके उनके साथ भी आज ईद मनाएंगे। Thank you. Eid के दिन देखिए, भाईचारा का शहर है। यहाँ पे ये प्रथा आज नहीं, हमेशा मैं हर साल यहाँ पे आता हूँ और ईद के दिन मुस्लिम भाई बहन के साथ मैं यहाँ पे पूरा दिन भर रहता हूँ और मैं ये देता हूँ, जो शांति जैसे रहेगा भद्रक में, भाईचारा जैसे रहेगा, उसके लिए मैं अपील करता हूँ सबको। Thank you.
Bureau report, Utkal 24 news, Bhadrak.